କଣ ଛୁଆ, ଆଜି କଣ ଦେବଦାସୀ ବେଶ?
ନାଇଁ, ମୁଁ ଦେବଦାସୀ ନୁହେଁ। ମୁଁ ହେଉଛି ଜଗନ୍ନାଥ ଦାସୀ। ଆଉ ମୁଁ ଆଜି ଦୁର୍ଗାଙ୍କର ସରଳ ରୂପଟିଏ ଧାରଣ କରିଛି ଆପଣମାନଙ୍କୁ କିଛି ବାର୍ତ୍ତା ଦେବା ପାଇଁ। ଗୋଟିଏ ନାରୀ ହେଉଛି ଜାୟା, ଭଗିନୀ, ଜନନୀ, ସର୍ବଂସହା। ସବୁ କିଛି ସେ ସହିଯାଇପାରେ, କିନ୍ତୁ ତାକୁ ଯେତେବେଳେ ଅସଦାଚରଣ କରାଯାଏ ବା ତାକୁ ନିର୍ଯାତନା କରାଯାଏ, ତା ଭିତରେ ଥିବା ଉଗ୍ର ରୂପ ବାହାରକୁ ଚାଲି ଆସେ। ସେ ସବୁ କିଛି ସହିପାରେ, ପରିବାରର ଦୁଃଖ ଯନ୍ତ୍ରଣା ସବୁ କିଛି ସହିକି ଚୁପଚାପ ପଡ଼ି ରୁହେ, କେବେ କାହାକୁ ପ୍ରତି ଉତ୍ତର ଦିଏନି। କିନ୍ତୁ ଯେତେବେଳେ ତାକୁ ଅତିରିକ୍ତ କଷ୍ଟ ହୁଏ ବା ତା କଷ୍ଟ ସହିବାର ସୀମା ସେ ଟପିଯାଏ, ସେତେବେଳେ ସେ ମା ଦୁର୍ଗାଙ୍କର ରୂପ ଧାରଣ କରେ। ଆଉ ଯେତେବେଳେ ମା ଦୁର୍ଗାଙ୍କ ରୂପ ସେ ଧାରଣ କରେ, ସେତେବେଳେ ପାପୀମାନଙ୍କର ବିନାଶ ହେବା ସୁନିଶ୍ଚିତ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ନାରୀକୁ ସମ୍ମାନ ଦିଅନ୍ତୁ, ନାରୀକୁ ଅତ୍ୟାଚାରିତ ହେବାରୁ ବଞ୍ଚାନ୍ତୁ, ନାରୀକୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣମାନେ ବି ବହୁତ ଖୁସି ରହିବେ। କଣ କଥାଟା ଠିକ କହିଲେ ନା ନାହିଁ? ନିହାତି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ଆଉ ନିଶ୍ଚିନ୍ତ ଜୟ ମା ଦୁର୍ଗା ଲେଖିଯିବେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।